ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଏବେ ବିଦେଶାଗତ ଅତିଥିଙ୍କର ଭିଡ଼ ଲାଗିଛି। ସାତଦରିଆ ପାର ହୋଇ ଚିଲିକାକୁ ଛୁଟି ଆସିଛନ୍ତି ବିଦେଶୀ ପକ୍ଷୀ। କିନ୍ତୁ ଢିଲା ସୁରକ୍ଷା ବ୍ୟବସ୍ଥା ନେଇ ଏବେ ସକ୍ରିୟ ହୋଇଗଲେଣି ଶିକାରୀ। ଆରମ୍ଭ କରିଦେଲେଣି ବେପାର। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଉଞ୍ଜୁଡ଼ା ଗୋପୀନାଥପୁର ରିଙ୍ଗବନ୍ଧ ନିକଟରୁ 11ଟି ମୃତ ବିଦେଶୀ ପକ୍ଷୀକୁ ଜବତ କରାଯାଇଛି। ୟା ଭିତରେ ରହିଛନ୍ତି ପିଣ୍ଟେଲ ପ୍ରଜାତିର 8ଟି ପକ୍ଷୀ। ମୃତ ପକ୍ଷୀଙ୍କୁ ବସ୍ତାରେ ଭର୍ତ୍ତି କରି ଢାବାକୁ ସପ୍ଲାଏ କରାଯାଉଥିଲା। ବନ କର୍ମଚାରୀ ମୃତ ପକ୍ଷୀ ସହ ଜଣେ ନାବାଳକଙ୍କୁ ଧରିଛନ୍ତି, ଯିଏ ମୋଟରସାଇକେଲରେ ଏହି ପକ୍ଷୀମାନଙ୍କୁ ନେଉଥିଲା। ଦୁଇଜଣ ବ୍ୟବସାୟୀ କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଢାବା ଏବଂ ହୋଟେଲକୁ ଚିଲିକା ପକ୍ଷୀ ସପ୍ଲାଏ ହେଉଥିବା କଥାକୁ ମାନିଛନ୍ତି ଟାଙ୍ଗୀ ରେଞ୍ଜର। ଢାବା ଏବଂ ହୋଟେଲ ଯାଞ୍ଚ କରାଯିବ ବୋଲି କହିଛନ୍ତି ରେଞ୍ଜର। ଏକଥା ବି ମାନି ଯାଇଛନ୍ତି, ସୁରକ୍ଷା ବ୍ୟବସ୍ଥା ଯେତିକି କଡ଼ାକଡ଼ି ହେବା କଥା, ଆବଶ୍ୟକ ବା କଥା ହେବା କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ।